ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୁଭାଲୋ ଗ୍ରାମରେ ପୋଖରୀରେ ବୁଡ଼ି ଭାଇ ଭଉଣୀ ମୃତ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲିଅନ୍ତା ଥାନା ସୁଭାଲୋ ଗ୍ରାମରେ। ମୃତକ କୋରଡ଼କଣ୍ଟା ଗ୍ରାମର 14 ବର୍ଷୀୟ ଶୁଭଶ୍ରୀ ଜେନା ଏବଂ 8 ବର୍ଷୀୟ ରାଜନ ଜେନା। ଆଜି ଭାଇ ଭଉଣୀ ପୋଖରୀରେ ଗାଧୋଉଥିବା ବେଳେ ଭାଇ ରାଜନ ଜେନାଙ୍କ ଗୋଡ଼ ପାହାଡ଼ରେ ଶିଉଳିରେ ଖସି ଯାଇଥିଲା। ଫଳରେ ରାଜନ ପୋଖରୀରେ ବୁଡ଼ି ଯାଇଥିଲେ। ଭାଇକୁ ରକ୍ଷା କରିବାକୁ ଭଉଣୀ ପୋଖରୀକୁ ଡେଇଁ ପଡ଼ିଥିଲେ। ଉଭୟ ପୋଖରୀରେ ବୁଡ଼ି ଯାଇଥିଲେ। ପରେ ଗ୍ରାମବାସୀ ଉଭୟଙ୍କୁ ଏକ ଘଣ୍ଟା ପର୍ଯ୍ୟନ୍ତ ପୋଖରୀରେ ଖୋଜାଖୋଜି କରିବା ପରେ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ସେଠାରେ ଡାକ୍ତର ଉଭୟ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଛନ୍ତି। ଦଶହରା ଛୁଟିରେ ଭାଇ ଭଉଣୀ ମାମୁଁ ଘର ବୁଲିବାକୁ ଆସିଥିଲେ। ଏଭଳି ଏକ ଦୁଃଖଦ ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।